ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଶିମ୍ବ ବେସର। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଧା କେଜି ଶିମ୍ବକୁ ମୁଁ ତା'ର ସାଇଡ଼୍ର ଯେ ଥାଏ ସୂତା ଭଳିଆଟା, ସେଟାକୁ ବାହାର କରିଦେଇଛି। ତାପରେ ଫଟେଇକି ଦେଖିକି ଭଲ ଗୁଡ଼ାକୁ ଦୁଇ ଖଣ୍ଡ ଲେଖା ମୁଁ କରିଦେଇଛି। ସବୁକୁ ଏମିତି ଟାଇପ୍ର ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଉ ଗୋଟେ ଆଳୁକୁ ବି ଏମିତି ଲମ୍ବା ଲମ୍ବା ତାକୁ କାଟି ଦେଇଛି। ଆଉ ଗୋଟେ ଦେବା ଆମେ ଛୋଟ ବାଇଗଣଟି। ଏଇଟା ବାଇଗଣ ମୁଁ ଏବେ କାଟି ନାହିଁ, ଦେବା ଟାଇମ୍ରେ ଯେତେବେଳେ ରାନ୍ଧିବା ସେଇ ଟାଇମ୍କୁ ଏବେ ଦେବି। ଏତେବେଳୁ କାଟିଦେଲେ କଳା ପଡ଼ିଯିବ, ସେଥିପାଇଁ କାଟି ନାହିଁ। ତ ଆମେ ଏଇ ସବୁକୁ ନେଇକି ଆମେ ଆଜି ଶିମ୍ବ ବେସର ବନେଇବା। ତ ପାଇଁ ମୁଁ ଏଇଠି ଗୋଟେ ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା। ତାକୁ ପାଣିର 10 ମିନିଟ୍ ହେଲାଣି ମୁଁ ବତୁରେଇ ଦେଇଛି। ଏଟା ଭଲକି ବତୁରି ଗଲାଣି। ଏବେ 10ଟା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଶୁଖା ଲଙ୍କା। ଯେଉଁମାନେ ଅଧିକା ରାଗ ଖାଉଥିବେ ତ ଅଧିକା ଲଙ୍କା ବି ଦେଇପାରିବେ। ଏସବୁକୁ ନେଇକି ମୁଁ ଏବେ ୟାକୁ ଗ୍ରାଇଣ୍ଡରର ପୁରା ଭଲକି ପ୍ଲେନ୍ କରିକି ବାଟି ଦେଉଛି। ତାପରେ ଆମେ ରାନ୍ଧିବା ଷ୍ଟାର୍ଟ କରିବା। ଏବେ କରେଇକୁ ଗରମ କରିଦେଲିଣି, ସେଥିରେ ସୋରିଷ ତେଲ 2 ଚାମଚ ଏବେ ଦେଇଦେଉଛି। ଭଲକି ଗରମ ହେଇଗଲାଣି। ଏବେ ଯେ ଆମେ ଶିମ୍ବ ଆଉ ଆଳୁକୁ କାଟିକି ରଖିଥିଲେ, ତାକୁ ଫାଷ୍ଟ ଆମେ ଦେଇଦେବା। ମିଡ଼ିୟମ୍ ଆଞ୍ଚର ତାକୁ ମୁଁ ଏବେ ଭାଜି ଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ମୁଁ କଭର୍ କରିଦିଏ। 2 ମିନିଟ୍ ହେଇଗଲାଣି। ମୁଁ ମଝିରେ ଗୋଟେ ଥର କଭର୍ ଖୋଲିକି ତାକୁ ଚାରିଆଡ଼େ ଘାଣ୍ଟି ଦେଇଥିଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ସେ ଛୋଟ ଚାମଚଟା। ହଳଦୀ ଟିକେ, ଅଧା ଚାମଚ ଭଳିଆ ହଳଦୀ ଦେଲି। ଗୋଳେଇ ଦେବା। ଏଇଠି ସେ ଯେଉଁ ବାଇଗଣ ଗୋଟେ ରଖିଥିଲି, ତାକୁ ବି ଛୋଟ ଛୋଟ କାଟିକି ଦେଇଦେଲି। ଭଲକି ଗୋଳେଇ ଦେବା। ଆଉ ପୁଣି କଭର୍ କରିଦେଉଛି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ମଝିର କଭର୍ ଖୋଲିକି ଟିକେ ଗୋଳେଇ ଦେଇଥିବା। ଏବେ 3-4 ମିନିଟ୍ ହେଇଗଲାଣି ବି, ମୁଁ ତାକୁ ଦୁଇଥର ବି କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଶିମ୍ବ, ଆଳୁ, ବାଇଗଣ ବି ସବୁ ଭାଜି ହେଇଗଲାଣି। ପୁରା ଭାଜିକି ସିଝି ନାହିଁ, ଯେଉଁଟାକି 80% ଏଠି ଏବେ କୁକ୍ ହେଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିଦେଉଛି। କଢ଼େଇ ଗରମ ହେଇଗଲାଣି, ମୁଁ ସେଥିରେ 2 ଚାମଚ ଏବେ ତେଲ ଦେଉଛି। ଗରମ ହେଇଯାଉ, ମୁଁ ସେଥିରେ ଅଳ୍ପ କିଛି ବଡ଼ିକୁ ଆଜି ଭାଜିକି ଏ ଶିମ୍ବ ବେସରରେ ଦେବି। ତ ଏବେ ତେଲ ଗରମ ହେଇଗଲାଣି, ସେଥିରେ ବଡ଼ି ପକାଇଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଯଦି ବଡ଼ି ନଥାଏ କି କିଏ ପସନ୍ଦ ନ କରୁଥିବେ, ବଡ଼ିକୁ ବି ସ୍କିପ୍ ବି କରିପାରିବେ, କିନ୍ତୁ ବଡ଼ି ପକାଇଦେଲେ ତାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସିଯାଏ। ଥରେ ଏମିତି ଟାଇପ୍ର ପକାଇକି ଟ୍ରାଏ ବି କରନ୍ତୁ। ପୁରା ଲାଲ ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଏତିକି ଅଛି ହେଇଯିବ। ମୁଁ ସେଥିରେ ଗୋଟେ ଚୁଟକି ସୋରିଷ ପକାଇଲି। ସୋରିଷ ଟିକେ ଫୁଟିଯାଉ। କଞ୍ଚା ଲଙ୍କା ଗୋଟେ ଆଉ ପିଆଜ ଗୋଟେ ଛୋଟଟାକୁ ମୁଁ ଛୋଟ ଛୋଟ କାଟିକି ଦେଇଦେଲି। ପିଆଜ ଟିକେ ଲାଲ ହେଇଯାଉ। ଲାଲ ହେଇଗଲାଣି, ମୁଁ ସେଥିରେ 2ଟା ଟମାଟୋକୁ ବଡ଼ ବଡ଼ ଖଣ୍ଡର କାଟିକି ରଖିଥିଲି, ଟମାଟୋକୁ ଏବେ ଦେଇଦେବା। ଟମାଟୋକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଟମାଟୋର କଞ୍ଚା ବାସ୍ନାଟା ପଳେଇଯିବ। ଆଞ୍ଚ ବି ଏବେ ମିଡ଼ିୟମରେ ରଖିଛି ମୁଁ। ଆଜି ଦେଖନ୍ତୁ, ଟମାଟୋ 2 ମିନିଟ୍ ଧରି ଭାଜିଦେଲିଣି। ସେଥିରେ ମୁଁ ଏବେ ହଳଦୀ ଗୋଟେ ଚାମଚ ପାଖାପାଖି, ଲୁଣ ଥରେ ଦେଇଥିଲେ ସେଥିପାଇଁ ଆଉ ଥରେ ସ୍ୱାଦ ହିସାବରେ ଲୁଣ ଦେବା, ଟିକେ ଗୋଳେଇ ଦେବା। ଏବେ ଯେ ସୋରିଷ ବାଟିକି ରଖିଥିଲେ, ସେ ସୋରିଷ ମସଲାକୁ ଏବେ ଦେଇଦେବା। ଟିକେ ଗୋଳେଇ ଦିଏ। ଗିନାର ଲାଗିଥିଲା, ମୁଁ ତାକୁ ଟିକେ ପାଣି ଦେଇଦେଲି। ଏବେ ମସଲାକୁ ଭାଜିଦେବା। ମସଲା ବେଶୀ ଭାଜିବାନି, ସୋରିଷ ମସଲା ବେଶୀ ଭାଜିଦେଲେ ପିତା ଲାଗେ। ସେଥିରେ ମୁଁ କିଛି ଧନିଆ ପତ୍ର ଏବେ ମିଶାଉଛି, ୟାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସେ।
ମସଲା ଭାଜି, ସୋରିଷ ମସଲା ଯେକୌଣସି ଜିନିଷ ବନାଉଥିବେ, ସେଇ ଟାଇମ୍ର କିଛି ଧନିଆ ପତ୍ର ଦେଇଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। 2 ମିନିଟ୍ ହେଇଯାଇଥିଲା ତ ମୁଁ ତାପରେ ଏବେ ଶିମ୍ବ ଆଳୁକୁ ଦେଇକି ଭଲକି ଗୋଳେଇ ଦିଏ। ଥିଲା ଏଇଟା ମୁଁ ଏବେ 1 ମିନିଟ୍ ହେଲାଣି ଘାଣ୍ଟି ଦେଲିଣି। ମୁଁ ଭିଡ଼ିଓ ବନେଇଲା ବେଳେ ଏଇ ଯେତେବେଳେ ମୁଁ ଶିମ୍ବ ଢାଳିଛି, ସେ ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି। ତ ଆଉ ଟିକିଏ ବି ଆମେ ମସଲା ସହିତ କଷିଦେବା 2 ମିନିଟ୍ ପାଖାପାଖି, ତାପରେ ପାଣି ଦେବା। ଏବେ ପାଣି ଦେଇଦେବା। ଆଉ ଟିକେ ଦରକାର ହେବ, କାହିଁକି ଆମେ ବରି ପକାଇବା। ବଡ଼ି ପକାଇଦେଲେ ସେଇଟା ପାଣି କିଛି ସୋକ୍ କରିଯାଏ, ସେଥିପାଇଁ ଟିକେ ଅଧିକା ମୁଁ ଦେଉଛି ଏବେ ପାଣି। ଯେଉଁମାନେ ଯେତିକି ମାତ୍ରାର ଝୋଳ ଚାହିଁବେ, ସେତିକି ହିସାବରେ ଏଟାକୁ ଦେଇପାରିବେ। ଟିକେ ଫୁଟିବା ପାଇଁ ମୁଁ ଏବେ କଭର୍ କରିଦିଏ। ଶିମ୍ବ ତରକାରୀ ଫୁଟିଗଲାଣି। ଗରମ ପାଣି ଦିଆହେଇଥିଲା, ସେଇଥିପାଇଁ 1 ମିନିଟ୍ ଭିତରେ ଏଟା ଫୁଟିଗଲା। ଶିମ୍ବ ତରକାରୀ ତ ସମସ୍ତେ ବହୁତ ପ୍ରକାରର ରାନ୍ଧିଥିବେ, କିନ୍ତୁ ଏଇ ପ୍ରୋସେସ୍ର ଥରେ ରାନ୍ଧନ୍ତୁ। ଏବେ ମୁଁ ଏଇ ଯେ ବଡ଼ିକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଗୋଳେଇ ଦେବା ଭଲକି ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଆଞ୍ଚକୁ ମୁଁ ଏବେ ସ୍ଲୋ କରିଦେଉଛି। ଏବେ ଏଇଟା ଭଲକି ଫୁଟୁ। ଏବେ 2 ମିନିଟ୍ ଫୁଟିଗଲାଣି। ଆଉ ବେଶୀ ଫୁଟେଇବାନି, ନହେଲେ ଶିମ୍ବ ଘାଣ୍ଟିଯିବ। ମୁଁ ଏବେ ଧନିଆ ପତ୍ର କିଛି ଦେଇଦେଲି। ହାଲକା କି ପୁରା ଗୋଳେଇ ଦେବା, କାହିଁ ବଡ଼ି ବି ସିଝିଗଲାଣି, ନହେଲେ ଭାଙ୍ଗିଯିବ ସବୁ। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାଢ଼ି ଦେଉଛି। ମୋ ପ୍ରୋସେସ୍ର ଥରେ ଜରୁର ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ ମୁଁ ବାଢ଼ି ଦେଉଛି। ଆଜିର ଶିମ୍ବ ବେସର ତରକାରୀ ରେଡ଼ି ହେଇଗଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।